ହାଏ ଫ୍ରେଣ୍ଡସ୍ ମାନେ, ଆଜି ଆମର୍ ଘରେ ବନୁଛେ ଖାଣ୍ଟି ଦେଶୀ ପାଗରେ ମାଂସ ତୁନ୍। ତ ଚାଲୁନ୍ ଦେଖ୍ମା। ଇଟା ମସଲା ଆମର୍ ଜିରା, ମିର୍ଚା, ଅଦା, ଲେସୁନ୍, ଧନିଆ ପତର୍ ମିକ୍ସ କରିକରି ମସଲା ବଟା ହେଇଛେ। ତ ଇହାନିକିନି ଆମେ କଢ଼େଇରେ ତେଲ୍ ନେମା, ତେଜପତର୍ ଆଉ ସୁର୍ଷୋ ଫୁଟେଇକିରି ଆମର୍ ଜିରା ବଟା ମସଲାକେ ଆମେ ଦେଇଦେମା ଆଉ ଭଲ୍ସେ ଭାଜ୍ମା ଏଟାକେ। ମସଲା ଟିକେ ନି କଷିଲେ ତ ଭଲ୍ ନି ହୁଏ। ଆଜି ତ ଆମେ ଖାଣ୍ଟି ଦେଶୀ ପାଗରେ ରୋଷେଇ କର୍ମା। ତ ଆଜି ସିଝା ମାଂସକେ ଆମେ ରାନ୍ଧମା। ତ ସେଥିର୍ଲାଗି ମୁଇଁ ମାଂସକେ ଆଗରୁ ଏଇଟା ସିଝେଇ ଦେଇଛେଁ। ମସଲା ଯେନ୍ତା କଷି ହେଇଯିବା, ସ୍ୱାଦ ଅନୁସାରେ ନୁନ୍, ହଲ୍ଦି ଆଉ କଲର୍ ଗୁଣ୍ଡ ଟିକେ ଦେଇକିରି କିନି ଆମର୍ ସିଝା ମାଂସକେ ଏଥି ଦେଇଦେମା। ମସଲା କଷି ହେଇଯିବା ଯେନ୍ତା ଲଟପଟ ପାଗ ଯେନ୍ତା ହେବା, ମସଲା କଷିକିରି ମାଂସକେ ଦେଇଦେମା। ଆଉ କିନି ପେନ୍କେ ଆମେ ନି ଫିକୁଁ, ହେ ପେନ୍କେ ଦେଇଦେମା ନ ଏଥି। ଆଉ ଟିକେ ପେନ୍ ଲାଗଲେ ବି ଦେମା ତାର୍ ବତରେ। ତ ପେନ୍ ଦେଇକିରି କିନି ଏଥି ଟିକେ ଫୁଟ୍ବା ତାଲି। ଏଥି ଫୁଟ୍ଲେ ତ ମସଲା ପେନ୍ ଟିକେ ସବୁଆଡ଼େ ଭଲ୍ସେ ମିକ୍ସ ହେବା। ତ ସେଥିର୍ଲାଗି ମସଲା ପେନ୍ ଟିକେ ଡବକିବା ଏଥିରେ। ଆଉ ସିଝା ମାଂସ ରାନ୍ଧିକିରି କିଏ କିଏ ଖାଇଛ କି ନି ଖାଇ? ଏଇଟା ତ ବହୁତ ଭଲ୍ ଲାଗ୍ସି। ଆମର୍ ଗାଁ ଗହଲିରେ ଆମେ ପ୍ରାୟ ରାନ୍ଧସୁଁ ମାଂସ ତୁନ୍ ସିଝେଇକିରି। ତ ଏଇଟା ଡବକି ଗଲାନ, ଇହାଦେ ଝୋଲ୍ ଝୋଲ୍ ଟିକେ ଉହ୍ଲାମା। ହେଇଗଲା ରେଡ଼ି ଆମର୍ ମାଂସ ଝୋଳ।